ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଆସିକା ବ୍ଲକ କୋଟିନଡ଼ା ଥାନା ଅନ୍ତର୍ଗତ 59 ନମ୍ବର ଜାତୀୟ ରାଜପଥ ଡିପଲ ସ୍କୁଲ ନିକଟରେ ବୋଲେରୋ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବରଗାଁର ପୂର୍ବତନ ସରପଞ୍ଚ ଲଲାଟ ବେହେରା। ଗତ 2007 ମସିହାରୁ 12 ମସିହା ପର୍ଯ୍ୟନ୍ତ ଆସିକା ବ୍ଲକ ବରଗାଁ ପଞ୍ଚାୟତର ଶୃଙ୍ଖଳିତ ସରପଞ୍ଚ ଥିଲେ। ସେ କୌଣସି କାମରେ ସକାଳୁ ଘରୁ ବାହାରି କଲେଜ ଛକ ପଟେ ଯାଉଥିବା ବେଳେ ଡିପଲ ସ୍କୁଲ ପାଖରେ ସେ ଚଲାଉଥିବା ବାଇକ୍କୁ ପଛ ପଟରୁ ଆସୁଥିବା ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଘଟଣାସ୍ଥଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକେ ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ଲଲାଟ ଆସିକା ବିଜେଡିର ଜଣେ ସକ୍ରିୟ ସଦସ୍ୟ, ସମାଜସେବୀ, ପରୋପକାରୀ ବନ୍ଧୁ ଥିଲେ। ତେଣୁ ତାଙ୍କ ବିୟୋଗରେ ବିଜେଡି ଶିବିରରେ ଏବଂ ବରଗାଁ ପଞ୍ଚାୟତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।